ଏଇଟା ଆମର ଜୈବିକ ସାର। ଏ କଲରା ଗଛରେ ଦେବୁ, କଲରା ଅଧିକ ଫଳ ହେବା ପାଇଁ। ଏ ମୋର ମାଟିକୁ ଉର୍ବର ରଖିବ ଆଉ ଗଛ ବହୁତ ଶୀଘ୍ର କେନା ମାରିବ, ଫୁଲ ଫଳ ବହୁତ ହେବ। ଆମର ରାସାୟନିକ ସାରଠୁ ଜୈବିକ ସାରଟା ଭଲ। ମୁଁ ଏବେ ପାଣିରେ ଫେଣ୍ଟିବି। 1 ଲିଟର ପାଣିରେ 3 ml ପକାଇବି। 3 ml ଅଧିକ ହେଲେ ବି ଚଳିବ। ମୁଁ ଏବେ ପକାଉଛି ଆକ୍ଟିଭ ଜାଇମ୍। ଆକ୍ଟିଭ 8। ଏବେ ମୁଁ ଦୁଇଟା ଶାଗ ପକାଇ, ଦୁଇଟା ଯାକ ପକାଇ ସାରିଲିଣି ଏବେ ପାଣିରେ। ତାକୁ ମୁଁ ଏବେ, ଯେହେତୁ ମୋର ସ୍ପ୍ରେ ମେସିନ୍ ନାହିଁ, ମୁଁ ଝାଡ଼ୁରେ ଇଏ କରୁଛି ତାକୁ। ଏବେ ମୋର ମିକ୍ସ ହେଇଗଲା। ମୁଁ ଏବେ ତାକୁ ପତ୍ର ଉପରେ ତାକୁ ଛିଞ୍ଚିବି। ପତ୍ର ଉପରେ ଛିଞ୍ଚିଲେ ଅଧିକ ଫୁଲ ଫଳ ଷ୍ଟାର୍ଟ ହେବ। ଏଇପଟେ କିଛି ପକେଇ ଦିଏ। ଏଇପଟେ ବି କଷି ବି ହେଇଗଲାଣି ବହୁତ ବଢ଼ିଆ। ଏ ମୁଁ ଏବେ ସନ୍ଧ୍ୟା ଟାଇମ୍ରେ ପକାଉଛି, କାହିଁକିନା ସନ୍ଧ୍ୟା ଟାଇମ୍ରେ ଦେଲେ ଭଲ, କାହିଁକି ନା ଦିନରେ ଖରା ହେଉଛି, ପତ୍ର ହେଉଛି ମଉଡ଼ିଯିବ। ଭିତର ପଟେ ବି ପକେଇଦେବା। ହେଇଗଲା ସେତିକି। ଦୋସ୍ତ, ଦେଖନ୍ତୁ, ଏଇଭଳିଆ ଜୈବିକ ସାର ପକେଇଲେ ଲିକ୍ୱିଡ଼ଟା, ଇଏ ଜୈବିକ ସାର ଲିକ୍ୱିଡ଼ ମୁଁ ଏବେ ପକେଇଲି। ମୁଁ ଏବେ ବାଇଗଣ ଗଛରେ ବି ପକେଇ ଦେଉଛି, କାହିଁକିନା ଅଧିକ ଫଳ ହେବ। ଫଳ ହେଇଛି, ତଥାପି ଆହୁରି ଫଳ ହେବ। ଆଉ କେଉଁଥିରେ ପକେଇବା? ଆଉ ତ ଫୁଲ ହେଇନି। ହଉ, ସେତିକି ବାଇଗଣଟାକୁ ପକେଇଦିଏ। ଏପଟେ ବାଇଗଣ ଗଛ କିଛି ଲଗା ହେଇଛି, ମୁଁ ବାଇଗଣ ବି ପକେଇ ଦେଉଛି। ଯେହେତୁ ମୋର ସ୍ପ୍ରେ ମେସିନ୍ ନାହିଁ, ମୁଁ ଏବେ ସ୍ପ୍ରେ ଝାଡ଼ୁରେ ମୁଁ ସ୍ପ୍ରେ କରୁଛି। ଆଉ ସେଇପଟେ ଫୁଲରେ ଦେବି ରୋଡ଼ ସାଇଡ଼୍ରେ। ସେଇଟା ମୁଁ ଦେଇଛି ପରା, ଦେଇଛି, ସେତିକି ଥାଉ। ଥାଉ।